So hello students, welcome to our channel Study Network Odia. ତ ପିଲାମାନେ, ଆପଣଙ୍କର ଯଦି ଆପଣ ଗୋଟେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଓକେ, ଆପଣ ଗ୍ରାଜୁଏସନ୍ ଯେଉଁ ବି ଷ୍ଟ୍ରିମ୍ରେ ପାସ୍ କରୁଥାନ୍ତୁ ନା କାହିଁକି, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆଣିଦେଇଛି ଆପଣମାନଙ୍କର BOI, ଯାହାକୁ କହନ୍ତି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଭଲ ସୁବର୍ଣ୍ଣ ସୁଯୋଗ ଆସିଛି, ନିଯୁକ୍ତି ଆସିଛି। ତ ଆପଣମାନଙ୍କର ଆପଣ ସାଲାରୀ ମଧ୍ୟ ରହୁଛି ଆପଣମାନଙ୍କର କେତେ ନା ସାଲାରୀ ଆପଣଙ୍କର 80,000 plus salary ମଧ୍ୟ ଆପଣମାନଙ୍କୁ ମିଳିଯିବ। ଓକେ, ତ ଚାଲନ୍ତୁ ଆମେ ଦେଖିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ଭ୍ୟାକେନ୍ସି ଆସିଛି। ଓକେ, ତ ଏଠି ଦେଖିପାରୁଥିବେ ଆପଣଙ୍କର recruitment of credit officer in GBO stream. Okay, ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣ leading public sector bank having head office in Mumbai. Okay, submission of online application form ଆପଣଙ୍କର 13 ଜୁନ୍ 2026 ବା 30 ଜୁନ୍ 2026ରୁ ଆପଣମାନଙ୍କର ଆରମ୍ଭ ହେଇଯିବ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି 20 ଜୁଲାଇ 2026 ଲାଷ୍ଟ ଡେଟ୍ ରହୁଛି। ତ relevant date of age and qualification ଆପଣଙ୍କର 1 ଜୁନ୍ 2026। Okay, tentative date of online examination ଏଠି କିଛି ବି will be advertise, ଯେଉଁଟାକି ଆଡ଼ଭାଇଜ୍ ସେପାରେଟଲି ଭାବରେ ଆଡ଼ଭାଇଜ୍ କରାଯିବ ବୋଲି ଡିଟେଲ୍ସ ମେନସନ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ଡିଟେଲ୍ସ ସବୁ କ'ଣ କ'ଣ ପୋଷ୍ଟ ଆପଣଙ୍କର ଆସିଛି। ତ ଏଠି ଦେଖିବା ତ ଡିଟେଲ୍ସ ପୋଷ୍ଟ, ଯେଉଁଟାକି ଆପଣଙ୍କର କ୍ରେଡ଼ିଟ୍ ଅଫିସର ଆପଣଙ୍କର ଆସିଛି, GBO ଷ୍ଟ୍ରିମ୍ର କ୍ରେଡ଼ିଟ୍ ଅଫିସର, ଯେଉଁଟାକି ସ୍କେଲ୍ ଯେଉଁଟା MMGS II ବା III ବା SMGS IV ସ୍କେଲ୍ରୁ ଆସିଛି। ତ କାଟାଗୋରୀ ହେଇଛି ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ 118ଟା ଏସ୍ସିର, ST ତରଫରୁ 59ଟା ଭ୍ୟାକେନ୍ସି ବା OBC ତରଫରୁ ଆପଣଙ୍କର 205ର ଭ୍ୟାକେନ୍ସି, EWCର 80ଟି, ଜେନେରାଲର 317ର ଭ୍ୟାକେନ୍ସି। ଟୋଟାଲ୍ ମିଶେଇକିନା ଆପଣଙ୍କର 779 ଟୋଟାଲ୍ ଭ୍ୟାକେନ୍ସି ଆସିଛି। ଓକେ, ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି, କ୍ୱାଲିଫିକେସନ୍ ଡିଟେଲ୍ସରେ ସବୁ ଦେଖିବା। ତ ଏଠି ଦେଖିବା ତ କ୍ରେଡ଼ିଟ୍ ଅଫିସରର ଆପଣଙ୍କର ସ୍କେଲ୍ ପେ ରହିଲା, ଆପଣଙ୍କୁ କେତେ ସାଲାରୀ ମିଳିବ। ତ ଆପଣ ଦେଖିପାରୁଥିବେ ଏଠି ଯେଉଁଟା ସ୍କେଲ୍ ଟୁରେ ରହିଲା ମିଡ଼ିଲ୍ ମ୍ୟାନେଜମେଣ୍ଟ ଗ୍ରେଡ୍, ଯେଉଁଟାକି II, ଯେଉଁଟାକି 64,820ରୁ ଆପଣଙ୍କର ରହିଲା ସାଲାରୀଟା ରହୁଛି ଟୋଟାଲ୍। ଓକେ, ତ ମିଡ଼ିଲ୍ ମ୍ୟାନେଜମେଣ୍ଟ ଯେଉଁଟାକି ଆମର ସ୍କେଲ୍ III ଯେଉଁଟା ଆସିଛି, ସେଇଟା ମଧ୍ୟ 85,920। Okay, senior management ଯେଉଁଟା ଗ୍ରେଡ୍ ସ୍କେଲ୍ IV ରହିଲା, ଯେଉଁଟାକି ଲକ୍ଷେ ପ୍ଲସ୍ର ସାଲାରୀ ମଧ୍ୟ ଲେଖା ହେଇଛି, 1,02,300ର ସାଲାରୀ ମିଳିବ ଆପଣଙ୍କର। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣଙ୍କର ଦେଖିବା, ଚାଲନ୍ତୁ ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଏଠି ଦେଖିବା, the candidate intending to apply for the post of credit officer should ensure that they fulfill the minimum eligibility specified by bank of respective post ଦିଆଯାଇଛି। ଚାଲନ୍ତୁ ଆମେ ଦେଖିବା ଡିଟେଲ୍ସରେ ଆଉ କ'ଣ ସବୁ, କିଏ କିଏ ସବୁ ଆପ୍ଲାଏ କରିପାରିବେ। ତ ଆପଣ ଇଣ୍ଡିଆ ସିଟିଜେନ୍ ହେଲେ ଆପଣ ଆପ୍ଲାଏ କରିପାରିବେ ବୋଲି ଡିଟେଲ୍ସ ଲେଖା ହେଇଛି। ସିଟିଜେନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ଇଣ୍ଡିଆର କ୍ୟାଣ୍ଡିଡେଟ୍। ଓକେ, ତ ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ଲେଖା ହେଇଛି, ଏଜ୍ ବା ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର କ'ଣ କ'ଣ ରହିବ ଡିଟେଲ୍ସ ଦେଖିବା ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି ଏଥିରେ। ତ ନେକ୍ସଟ ଦେଖିବା ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ପରୀକ୍ଷାର ସିଲାବସ୍ ସବୁ କ'ଣ, ପରୀକ୍ଷା କେତେରୁ କେତେ ମାର୍କ ସବୁ ପଡ଼ିବ, କେଉଁଥିରେ କ'ଣ ଡିଟେଲ୍ସ। ଚାଲନ୍ତୁ ଆମେ ଟୋଟାଲ୍ ନୋଟିଫିକେସନ୍କୁ ଦେଖିବା। ତ ଏଠି ଦେଖିବା ତ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ଲେଖା ହେଇଛି ହେବ, ଯେଉଁଟାକି ଆପଣଙ୍କର online examination will be under ଯେଉଁଟାକି ଇଂଲିଶ ଲାଙ୍ଗୁଏଜର ନମ୍ବର ଅଫ୍ କ୍ୱେଶ୍ଚିନ୍ 25ଟା ରହିବ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 25ଟା ରହିବ। Professional knowledge relevant to the post ଆପଣଙ୍କର 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କର। ଟୋଟାଲ୍ ମିଶେଇକିନା ଆପଣଙ୍କର 125 question, 125 ମାର୍କର ହେବ। ତ ଆପଣଙ୍କ ଟାଇମ୍ ଦିଆଯାଇଛି, 120 ମିନିଟ୍ସର ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି। ଓକେ, ତ ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍ ପାଇଁ ଏଠି ଲେଖା ହେଇଛି, there will be penalty for wrong answer marked in objective test for each question for which wrong answer has been given by the candidate. One fourth, ଆପଣଙ୍କର ୱାନ୍ ଫୋର୍ଥର ଆପଣଙ୍କର ରହିବ। ଓକେ, ରଙ୍ଗ ଆନ୍ସର୍ ଯେଉଁଟାକି ନେଗେଟିଭ୍ ମାର୍କିଂ। ଓକେ, ତ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ଅଛି ଆ ଦେହରେ, ଇଣ୍ଟରଭ୍ୟୁ ଅନୁସାରେ କରାଯିବ। ଲେଖା ହେଇଛି merit list with the candidate based on the mark obtained by the online examination. Okay, ଯେଉଁଟାକି ଆପଣ ରହିଲା mark obtained professional knowledge test will be prepared in the descending order for the respective category, ଯେଉଁଟାକି SC, ST, OBC, EWC, general. Okay, ସେଇଟା ମଧ୍ୟ ଇଣ୍ଟରଭ୍ୟୁ ମଧ୍ୟ ଏଇଟା ଡିଟେଲ୍ସ ଟୋଟାଲ୍ ପଢ଼ିବେ, ତାପରେ ଯାଇକି ଏଇଟା ଆପ୍ଲାଏ କରିବେ। ଓକେ, ତାପରେ ଏଇଟା ହେଉଛି ଅନଲାଇନ୍ ଏକ୍ଜାମିନେସନ୍ ଇଣ୍ଟରଭ୍ୟୁ ସବୁ ଦିଆଯାଇଛି। ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଆପଣଙ୍କର ହଁ, ଏଠି ସବୁ ଦିଆଯାଇଛି, ଆପଣ କେଉଁ କେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କର ପରୀକ୍ଷା ହେବ। ଓକେ, ତ ନେକ୍ସଟ ଆପଣ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ରହିଛି ଆପଣଙ୍କର ଆ ବିଷୟରେ ଡିଟେଲ୍ସ ଆଉ ସବୁ କ'ଣ ଦେଇଛି ନୋଟିଫିକେସନରେ। ତ ଏଠି ଦେଖିବା, ଏକ୍ଜାମ୍ ରିଲେଟେଡ଼ ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିବେ, ଏକ୍ଜାମ୍ କେମିତି କ'ଣ ନେଇକି ଯିବେ ଆପଣ କ୍ୟାଣ୍ଡିଡେଟ୍। ଏକ୍ଜାମିନେସନ୍ ନୋଟିଫିକେସନ୍ ମଧ୍ୟ ଦିଆଯାଇଛି।
ଓକେ, ତ how to apply, କେମିତି ଆପଣ ଆପ୍ଲାଏ କରିବେ ଦେଖାଯାଇଛି। Details, guidelines, procedure for the application, registration, payment for fees. Candidate can apply online from ଆପଣଙ୍କର 30/6/2000 ଜୁନ୍ରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 20 ଜୁଲାଇ 2026 ପର୍ଯ୍ୟନ୍ତ ଅଛି। Okay, important, scan their photograph, ଏଗୁଡ଼ା ସବୁ ଦେଖିବେ ଡିଟେଲ୍ସ, କେମିତି କ'ଣ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ଫି ଆପଣଙ୍କର ଦେଖିପାରୁଥିବା, ଇଣ୍ଟିମେସନ୍ ଚାର୍ଜ ମଧ୍ୟ ଲେଖା ହେଇଛି ନନ୍ ରିଫଣ୍ଡେବୁଲ୍, ଯେଉଁଟାକି ପେମେଣ୍ଟ ଅଫ୍ ଫିଜ୍ ଲେଖା ହେଇଛି ଏତିକିରୁ ଏତିକି ତାରିଖ ମଧ୍ୟ, ଯେଉଁଟାକି 30ରୁ ଆପଣଙ୍କର 20 ଜୁଲାଇ ମଧ୍ୟରେ ଆପଣଙ୍କର ପେମେଣ୍ଟ କରିବେ। SC, ST, PW ପାଇଁ ଆପଣଙ୍କର ରହିଛି ଆମାଉଣ୍ଟ ରହିଛି, ଯେଉଁଟାକି ଇନକ୍ଲୁସିଭ୍ ଅଫ୍ GST 175 ରହୁଛି ଇଣ୍ଟିମେସନ୍ ଚାର୍ଜ ଓନ୍ଲି। ଜେନେରାଲ ମାନଙ୍କ ପାଇଁ 80, 50 ରୁପିଜ୍ ରହୁଛି application fee plus intimation charges. Okay, ଏଇଟା ରହିଲା ଆପ୍ଲିକେସନ୍ ଫି। ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଡ଼ିଓର ମଧ୍ୟ ଲେଖା ହେଇଛି, କେମିତି କ'ଣ ଆପ୍ଲାଏ କରିବେ ବା କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ। Candidate are required to go to bank's website, ଯେଉଁଟାକି www.bankofindia.bank.in. Okay, and click on the career section କୁ ଯିବେ, then click on the link recruitment of credit officers in the GBO stream, project number ଏତିକି। ନୋଟିସ୍ ଯେଉଁଟାକି ଆପଣଙ୍କର 1 ଜୁନ୍ 2026। This will open a new window. In the window, click in the apply online ଉପରେ କ୍ଲିକ୍ କରି ଏଟାକୁ ଆପ୍ଲାଏ କରିନେବେ। ଓକେ, ତ ନେକ୍ସଟ ଆପଣ ତାହେଲେ ଚାଲନ୍ତୁ ଦେଖିବା, ପେମେଣ୍ଟ ଅଫ୍ ଫିଜ୍ ସବୁ ଅନଲାଇନ୍ ମୋଡ଼୍ରେ ହିଁ କରାଯିବ ବୋଲି ଡିଟେଲ୍ସ ମେନସନ୍ ହେଇଛି। ଡିଟେଲ୍ସ ଦେଖିପାରୁଥିବେ। ଫଟୋଗ୍ରାଫ ଆପଣଙ୍କର କେମିତି କେଉଁ ସାଇଜ୍ର ଡିଟେଲ୍ସ ଲେଖା ହେଇଛି, ଡିଟେଲ୍ସ ମେନସନ୍ ହେଇଛି। ଫଟୋଗ୍ରାଫ ଲେଫ୍ଟ ଥମ୍ ଇମ୍ପ୍ରେସନ୍ କେମିତି କ'ଣ ଦେବେ, କେତେ କେତେ ସାଇଜ୍ର, ଏଟାକୁ ଡିଟେଲ୍ସ ଆଗ ଭଲସେ ପଢ଼ିବେ। ଓକେ, ପୁରା ଡିଟେଲ୍ସରେ A to Z ଭଲ ଭାବରେ ପଢ଼ିବେ, ତାପରେ ଯାଇ ଏଟାକୁ ଆପ୍ଲାଇ କରିବେ। ଓକେ, ନହେଲେ ଜାଣିପାରିବେ ନାହିଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି କ'ଣ। ଓକେ, ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଫଟୋଗ୍ରାଫ କେତେ କ'ଣ କେତେ କେବିର ଅପଲୋଡ଼ କରାଯିବ। ଓକେ, ସିଗ୍ନେଚର ମଧ୍ୟ କେତେ କେବିର ଅପଲୋଡ଼ କରାଯିବ ଦିଆହେଇଛି। ଓକେ, ଏଠି ଆନାଉନ୍ସମେଣ୍ଟ, ଡିସକ୍ଲେମର ସବୁ ଦିଆଯାଇଛି। ଓକେ, ତ ନେକ୍ସଟ ରହିଲା ଆପଣଙ୍କର କ'ଣ କ'ଣ ରହିଲା ସବୁ। ନେକ୍ସଟ ଗୁଡ଼ା ସବୁ ରହୁଛି, ଫର୍ମ ଫିଲ୍ଅପ୍ ସବୁ ରହୁଛି, ଲାଷ୍ଟକୁ ନେକ୍ସଟ ରହୁଛି। ଓକେ, ତ ଏଇଆ ଥିଲା ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ଭ୍ୟାକେନ୍ସି ଗୁଡ଼ାକ ରହିଲା। ଓକେ, ଏଇସବୁ ଭ୍ୟାକେନ୍ସି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ଗୋଟେ ଗୋଟେ ଲାଇକ୍ କରିବେ। ଓକେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓକେ, ଅଲ୍ PDF ଆପଣଙ୍କର ମ୍ୟାଟେରିଆଲ୍ ପାଇବାକୁ ହେଲେ ଆମ ଟେଲିଗ୍ରାମର ଗ୍ରୁପ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯେଉଁଟାର ନାଁ ହେଉଛି study network Odia. Okay, study network Odia. Okay, ଶୀଘ୍ର ଶୀଘ୍ର ଯାଇ ଆପଣ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଜଏନ୍ ହେଇଯାଆନ୍ତୁ। Okay, thank you.